ନିଷ୍ପତ୍ତି। ଏବେ କାନାଡା ଲୋକଙ୍କ ପାଇଁ ଭିସାକୁ ରଦ୍ଦ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିବା ତିକ୍ତତାର ଏହା ହେଉଛି ପରିଣାମ। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଭିସା ସେବାକୁ ରଦ୍ଦ କରିଛନ୍ତି ଭାରତ ସରକାର। ଅର୍ଥାତ୍ କାନାଡାରୁ ଭାରତକୁ ଆସୁଥିବା କାନାଡା ନାଗରିକଙ୍କୁ ଏବେ ଭାରତ ଭିସା ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳିବ ନାହିଁ। ଏନେଇ ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ୱେବସାଇଟ୍ ଜରିଆରେ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ନୋଟିସରେ ଉଲ୍ଲେଖ ରହିଛି ଯେ ପରିଚାଳନାଗତ କାରଣରୁ ସେପ୍ଟେମ୍ବର 21 ତାରିଖଠାରୁ ଆଗାମୀ ସୂଚନା ପର୍ଯ୍ୟନ୍ତ ଭାରତୀୟ ଭିସା ସେବାକୁ ରଦ୍ଦ କରାଯାଇଛି। ତେବେ ସେପଟେ ଦିନ ଯେତିକି ଗଡୁଛି, ଭାରତ କାନାଡା ମଧ୍ୟରେ କଳି ସେତିକି ବଢୁଛି। ଉଭୟ ଦେଶ ମଧ୍ୟରେ ଚାଲିଥିବା ବିବାଦର ନିଆଁରେ ଘିଅ ଢାଳିଛି କାନାଡାର ଆଭିମୁଖ୍ୟ। ଭାରତ ଖାଲିସ୍ତାନୀ ଆତଙ୍କୀଙ୍କ ପ୍ରତ୍ୟର୍ପଣ ପାଇଁ ଅନୁରୋଧ କରିଥିବା ବେଳେ ଏହାକୁ ଅଣଦେଖା କରିଛି କାନାଡା। ସେପଟେ ଖାଲିସ୍ତାନୀଙ୍କ ପଛରେ ହିନ୍ଦୁସ୍ତାନ ଗୁଇନ୍ଦା ସଂସ୍ଥା ଏଏସ୍ଆଇର ହାତ ଥିବା ନେଇ ସୂଚନା ମିଳିଛି। ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ଜୁନ୍ 18 ତାରିଖରେ ହତ୍ୟାର ଶିକାର ହେବା ପରେ ଭାରତ ଓ କାନାଡା ଭିତରେ ତିକ୍ତତା ବଢ଼ିଚାଲିଛି। ଖଲିସ୍ତାନୀ ଆତଙ୍କୀଙ୍କ ହତ୍ୟା ପାଇଁ କାନାଡା ଭାରତକୁ ଏବେ ଦାୟୀ କରୁଛି। ଅନ୍ୟପଟେ କାନାଡାରେ ରହୁଥିବା ଭାରତୀୟ ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ଅଧିକରୁ ଅଧିକ ସତର୍କତା ଆପଣେଇବାକୁ କୁହାଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ କାନାଡାରେ ରହୁଛନ୍ତି ବା ସେଠାକୁ ଯାତ୍ରା କରୁଛନ୍ତି, ସେମାନଙ୍କୁ ଅଧିକ ସତର୍କ ରହିବା ଜରୁରୀ। ଭାରତ ବିରୋଧରେ କାନାଡାରେ ଅପରାଧିକ ଗତିବିଧି, ହିଂସା, ଘୃଣା ବୃଦ୍ଧି ପାଉଛି। ଏଥିସହିତ ସେଠାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଯୋଗାଯୋଗ ନମ୍ବର ବି ଜାରି କରାଯାଇଛି। କିଛି ସମସ୍ୟା ହେଲେ କାନାଡାରେ ଥିବା ଭାରତୀୟ ଦୂତାବାସକୁ ଜାରି ଆପ୍ରେ ଜଣାଇବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।